ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ। ସଣ୍ଡେ ଦିନର ସକାଳଟା କିନ୍ତୁ ବହୁତ ସାରା କାମ ଥିଲା। ମାନେ ଭୋରୁ ଉଠିକି ମୋତେ ପୂଜା କରିବାର ଥିଲା, ମୁର୍ଜ ପକାଇବାର ଥିଲା। ଆଉ ସେ ସବୁ କାମକୁ ମୁଁ ଜଲ୍ଦି ଜଲ୍ଦି ସାରି ଦେଇକି ଏଠି ମୁଁ ମୋର ମୁର୍ଜ ପକାଇବା ଷ୍ଟାର୍ଟ କରିଦେଲି। ଯାହା ବି ହେଲେ ଗୋଟେ ଘଣ୍ଟା ତ ଲାଗିଯିବ। ଆଉ ଆପଣଙ୍କୁ କେମିତି କହିଲେ ମୋର ମୁର୍ଜ ଗୁଡ଼ିକ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ ମୁଁ ଭାବୁଛି। ଆଉ ମୋତେ ତ ସେମିତି ଭଲ ଆସେ ନା, ଟିକେ କରିଦେଇଛି। ତାପରେ ଆସିଗଲି କିଚେନକୁ। ଯେହେତୁ ଗାଧୁଆ ପାଧୁଆ ସରିଥିଲା, ଚା ଟିକେ କରିଦେଇକି କାଲି ରାତିର ଆଳୁଦମ ଟିକେ ବଳି ପଡ଼ିଥିଲା, ତାକୁ ଆଉ ଦୁଇ ଚାରିଟା ପୁରୀ କରିକି ମୁଁ ବି ଖାଇଦେଲି ଆଉ ପୁଅକୁ ବି ଦେଇଦେଲି, ଖୋଇଦେଲି। କାରଣ ଆମକୁ ଗୋଟେ ଜାଗାକୁ ଯିବାର ଥିଲା ଆଉ ସେଠି କେତେ ଲେଟ୍ ହେବ ତ ଜାଣିନଥିଲି। ସେଥିପାଇଁକି ମୁଁ କ'ଣ କରିଥିଲି ନା, ଭାତ ଆଉ ଡାଲମା ଟିକେ ମୁଁ ଭାବିଲି ଯେ କରିଦେଇକି ପଳେଇଲେ ହେବ। ତାପରେ ଆମେ ମା ପୁଅ ବାହାରି ପଡ଼ିଲୁ ଯିବା ପାଇଁ। ଆଉ କେଉଁ ଜାଗାକୁ ଗଲୁ ଆଉ ସେଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।